ଦେବଗଡ଼ ଜିଲ୍ଲାର ଚାଷୀଙ୍କ ବକେୟା ଅର୍ଥ ପ୍ରଦାନରେ ବିଳମ୍ବ ଏବଂ ଏଫସିଆଇ ପକ୍ଷରୁ ଚାଉଳ ଉଠାଣରେ ଅବହେଳା ପ୍ରତିବାଦରେ ଆଜି ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଆଜି ପୂର୍ବାହ୍ନରେ ଜିଲ୍ଲା ବିଜେଡି କୃଷକ ସେଲ୍ର ସଭାପତି ଚିତ୍ତରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗଣଧାରଣା କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡିର ବହୁ ପଦାଧିକାରୀ, କର୍ମକର୍ତ୍ତା ଏବଂ ଚାଷୀ ଉପସ୍ଥିତ ରହି ଗଣଧାରଣାରେ ଅଂଶଗ୍ରହଣ କରିବା ସହିତ କେନ୍ଦ୍ର ସରକାର ଜାଣିଶୁଣି ଏଫସିଆଇ ଗୋଦାମରେ ଚାଉଳ ଉଠାଣ କରୁନଥିବାରୁ ଚାଷୀଙ୍କ ଧାନ ବିକ୍ରି ହୋଇନପାରି ଅନେକ ସ୍ଥାନରେ ପଡ଼ି ରହିଛି। ସେପରି ଏହାର ରକ୍ଷଣାବେକ୍ଷଣ ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେନ୍ଦ୍ର ସରକାର ଏହି ଅର୍ଥ ପ୍ରଦାନ କରୁନଥିବାରୁ ଏହାର ପ୍ରଭାବ ଚାଷୀଙ୍କ ଉପରେ ପଡୁଥିବା ଅଭିଯୋଗ କରିଥିଲେ। 2020-21 ବର୍ଷରେ ଚଳିତ ମାସ ସୁଦ୍ଧା 52 ଲକ୍ଷ ଟନ୍ ଚାଉଳ ଏଫସିଆଇ ଗୋଦାମରେ ମହଜୁଦ ରହିଥିବା ବେଳେ ମାତ୍ର 12 ଲକ୍ଷ ମେଟ୍ରିକ୍ ଟନ୍ ଏଫସିଆଇ ଚାଉଳ ଉଠାଣ କରିଥିବା ତଥ୍ୟ ଏହି ଗଣଧାରଣା ସଭାରେ ଶ୍ରୀ ପ୍ରଧାନ ଉପସ୍ଥାପିତ କରିଥିଲେ। ସେଭଳି ସ୍ୱାମୀନାଥନ କମିଟିର ସୁପାରିଶକୁ ଲାଗୁ କରିବା ଏବଂ କୃଷକଙ୍କୁ ବୀମା ରାଶି ପ୍ରଦାନ ପାଇଁ ଦାବି କରାଯାଇଥିଲା। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏ ମର୍ମରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଜିତ କୁମାର ପ୍ରଧାନ, ନଗର ସଭାପତି ଶୁକଦେବ ଭଞ୍ଜ, ଜିଲ୍ଲା ବିଜେଡି ଯୁବ ସଭାପତି ପ୍ରତାପ ଦେବ, ତିଳେଇପାଣି ବ୍ଲକ ସଭାପତି ବାବୁଲାଲ ପୃଷେଠ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲଲିତ କୁମାର ସାହୁ, ବାରକୋଟ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବେନ୍ଦ୍ର ବେହେରା, ରିଆମାଳ ସରପଞ୍ଚ ତରଣୀସେନ ପ୍ରଧାନ, ମହିଳା ନେତ୍ରୀ ନିବେଦିତା ନାୟକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।